ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୋଷ। ଆମର ଷ୍ଟୁଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏକ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଜି ଗୋଟେ ନୂଆ କଣ୍ଟେଣ୍ଟ ଅଛି, ନୂଆ ଚିନ୍ତାଧାରା। ତ ମୁଁ ବି ବହୁତ ଆଶା ଅଛି ଯେ ଆପଣମାନଙ୍କୁ ଏଇ କଣ୍ଟେଣ୍ଟଟା ବହୁତ ଭଲ ବି ଲାଗିବ। ଯଦି ଏଇ କଣ୍ଟେଣ୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗେ, ତ ଆପଣମାନେ ନିହାତି ଭାବରେ ଆକୁ like and share and comment କରିବେ। ତେଣୁ ମୁଁ ଆଉ ବେଶୀ କିଛି ନ କହିକି ଆଜିର ନୂଆ କଣ୍ଟେଣ୍ଟ ଆଗକୁ ମୁଁ ଆରମ୍ଭ କରୁଛି। କଣ୍ଟେଣ୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କବିତା କହିବି। ସେ ଛୋଟିଆ କବିତା ଆପଣଙ୍କୁ ଭଲ ଲାଗିଥିବ ଯଦି, ଆପଣ ନିହାତି ଭାବରେ ଆପଣଙ୍କ ଭଲ ପାଇବା ଆପଣ ଆମକୁ ମାନଙ୍କୁ ଦେବେ। ଜୀବନ ରାସ୍ତାରେ ମୁଁ ଚାଲିବି ନାହିଁ, କଥା ତ ଏତିକି। ଜୀବନ ରାସ୍ତାରେ ଚାଲିବି ନାହିଁ, କଥା ତ ମୋର ଏତିକି। ଏଇ ରାସ୍ତାରେ ଏତେ କଣ୍ଟା, ଏତେ ବିଘ୍ନ, ଜାଣିବି ମୁଁ କେମିତି? ଆଜିର ଗୋଟେ ନୂଆ କଣ୍ଟେଣ୍ଟ, ଏଇ କଣ୍ଟେଣ୍ଟଟା ହିଁ ଆପଣମାନଙ୍କୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଏଇ କଣ୍ଟେଣ୍ଟଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ସେଥି ଭରସା ଆପଣମାନଙ୍କ ଉପରେ ରଖନ୍ତୁ। ଭରସା ଏକ ସ୍ମୃତି, ଭରସା ଏକ ସାଥୀ। ଏହି ଭରସାକୁ ବାଟ ଚାଲିଥିଲେ ଜୀବନଟା ହେବ ଭାରି ସୁଖୀ। ଜୀବନ ରାସ୍ତା ତ ଅନେକ ବାଟ, ଏଇ ବାଟରେ ଚାଲିବାଟା ଭାରି କଷ୍ଟ। ଏଇଠି ଦୁନିଆରେ ହେଲା ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚକୁ ଆମକୁ ଏଇଠି ଅଭିନୟ କରିକି ଆମକୁ ଯିବାକୁ ପଡ଼ିବ। ତେଣୁ ଆଜିର ଦୁନିଆ, ଆଜିର ଭବିଷ୍ୟତ ଗୋଟେ ପୁରୁଷ। ପୁରୁଷ ହାତରେ ବହୁତ ଶକ୍ତି ଥାଏ। କଥାରେ ଅଛି, ପୁରୁଷ ହାତ, ଯେକୌଣସି ଝିଅ ଶ୍ୱଶୁର ଗୋଟେ ପୁରୁଷ ହାତକୁ ଦେଖିକି ତାକୁ ଝିଅକୁ ଦିଅନ୍ତି ଯେ ତା ହାତ ଉପରେ ତାର କେତେ କନଫିଡେନ୍ସ ଅଛି। ତେଣୁ ସବୁ ପ୍ରକାର ପୁରୁଷଙ୍କ ପାଖରେ ଏ ହାତରେ ଗୋଟେ ଶକ୍ତି ଥାଏ। କଥାରେ ଅଛି, ଆପଣ ଜାଣିଥିବେ, ସମସ୍ତେ କୁହନ୍ତି ପୁରୁଷଙ୍କ କାନ୍ଧରେ ଲକ୍ଷ୍ମୀ ରୁହନ୍ତି। ସେଇଟା ସତ କଥା, ପୁରୁଷଙ୍କ କାନ୍ଧରେ ଲକ୍ଷ୍ମୀ ରୁହନ୍ତି। ମୁଁ ଏଇ ଭିଡ଼ିଓରେ ମୁଁ କୌଣସି ଲେଡ଼ିସ୍ଙ୍କ କଥା ମୁଁ କହିବିନି, କୌଣସି ମହିଳା କଥା କହିବିନି, କୌଣସି ମା ଭଉଣୀ କୋଇ ବିଷୟରେ ମୁଁ କହିବାକୁ ବି ଚାହୁଁନାହିଁ। ତେଣୁ ପୁରୁଷଙ୍କ କାନ୍ଧରେ ଲକ୍ଷ୍ମୀ ଥାଏ। ଗଲା ଆଜିକାଲି ଆମ ଦୁନିଆ, ଇଏ ତ ଆମ ଭବିଷ୍ୟତ, ଇଏ ତ ଆମ ଜ୍ଞାନ, ଇଏ ଆମ ବୁଦ୍ଧି, ଇଏ ଶକ୍ତି, ଇଏ ସବୁକିଛି ଆମର ଏଠି। ଦେଖନ୍ତୁ, ଦୁନିଆରେ ଗୋଟେ ମଣିଷ ଯେତେବେଳେ ଛୋଟ ଛୁଆଟେ ଜନ୍ମ ହୁଏ, ଯେତେବେଳେ ଡକ୍ଟର ମା ଯେତେବେଳେ ଗର୍ଭବତୀ ଥାଆନ୍ତି, ଯେତେବେଳେ ଯେଉଁ ପୁତ୍ର ସନ୍ତାନଟି ଲାଭ କରନ୍ତି ମା ମାନେ, ତାଙ୍କୁ ଜନ୍ମ କରିବାଟା କେତେ ତାଙ୍କୁ ଷ୍ଟ୍ରଗଲ୍ ଥାଏ, କେତେ କ୍ରିଟିକାଲ୍ ଥାଏ, ସେ ମା ହିଁ, ଗୋଟେ ମା ହିଁ କହିପାରିବ ଯେ ତାକୁ ପୁତ୍ର ସନ୍ତାନ ହଉ କିମ୍ବା ଝିଅ ପିଲା ବି ହଉ, ପୁତ୍ରିକା ବି ହଉ, ଜନ୍ମ କରିବାଟା କ'ଣ ସେ ମା ହିଁ କହିପାରିବ। ଏ ଦୁନିଆରେ ମା ଭଳିଆ ଶବ୍ଦ କେଉଁଠି ବି ନାହିଁ। ମା ପରି ବି କିଏ ବି ନାହାନ୍ତି। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ, ମୁଁ ପୁଅ ପିଲାଙ୍କ କଥା କହୁଛି, ଯେତେବେଳେ ଗୋଟେ ପୁରୁଷ ପୁଅ ଜନ୍ମ ନିଏ, ସେତେବେଳେ ମା ତ ଚିତାଶୂନ୍ୟ ହେଇଥାଏ। ତାପରେ ମା ଦେଖେ, ପୁଅକୁ ଦେଖେ ଯେ ମୋର ପୁଅ ହେଇଛି ନା ମୋର ଝିଅ ହେଇଛି। ସେତେବେଳେ ଡକ୍ଟର ହାତ ଟେକି କହିଦେବେ, ୱାର୍ଲଡ welcome world, ଓଡ଼ିଶାରେ ହଉ କି ଭାରତରେ ହଉ, ଜନ୍ମଗ୍ରହଣ କଲ। ସେ କେଉଁ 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 ହେବ। ସେଇଦିନ ତା ମଣିଷ ଜୀବନ ଟେନସନିଆ। ଆପଣ ଗୋଟେ ଗୀତ ଦେଖିଥିବେ, ପପୁ ଆମ ସାର୍ଙ୍କ ଗୋଟେ ଗୀତ ଥିଲା, ଏ ମଣିଷ ଜୀବନ ଟେନସନିଆ, ଆରେ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, କେମିତି ଏଠି ବଞ୍ଚିବି କହ, ବାଜିଗଲାଣି ମୋର ହାର ମାନିଆ, ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ତେଣୁ ସିଏ ଯେତେବେଳେ welcome world, ଯେତେବେଳେ ତା ଜୀବନର ଫାର୍ଷ୍ଟ ଟାଇମ୍ରେ କେଉଁ କେଉଁ ହେବ, ସେଇଦିନ ତା ଜୀବନ ଟେନସନ୍ ଚାଲିଲା। ତାପରେ ସେ ପିଲାଟି ତା ଜୀବନରେ ସେତେବେଳେ ତ ସେ ସ୍ୱପ୍ନ କିଛି ଦେଖିନଥିବ, ତା ଜୀବନରେ ଆଗକୁ କ'ଣ ଭଲ ଅଛି, ମନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି, ଉପରବାଲାଙ୍କ ହାତରେ କଥା, ଆମ ହାତରେ କିଛି ନାହିଁ। ସେତେବେଳେ ସେ ପୁଅଟି ଆସ୍ତେ ଆସ୍ତେ ବଡ଼ ହେବ, କୁନି ପିଲାଟି ଆସ୍ତେ ଆସ୍ତେ ବଡ଼ ହେବ। ସେ ସେତେବେଳେ ଅଜ୍ଞାନ ଥାଏ, ସେ କିଛି ସୁଖ କ'ଣ, ଭଲ କ'ଣ, ମନ୍ଦ କ'ଣ, ସେ କିଛି ଜାଣିନଥାଏ। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଦେଖି ଆପଣମାନେ।
ଦେଖିବେ, ଗୋଟେ କହିବା କଥା ନୁହେଁ, ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି। ଆପଣ ଦେଖିଦେବେ, ଦେଖନ୍ତୁ, ଯେକୌଣସି ଗୋଟେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଲେ କି ଯାହା ହେଲେ ବାପା ମାଆଙ୍କୁ ବିପଦ ହେଇଛି, କିନ୍ତୁ ଛୁଆର କିଛି ହେଇନଥାଏ। କାହିଁକି? ସେ ଛୁଆ ହେଲା ଅଜ୍ଞାନ, ସେ ଦୁନିଆ ବିଷୟରେ କିଛି ଜାଣିନି। ବାପା ମା ସ୍ପଟ୍ ଡେଡ୍ ହେଇଥିବେ, କିନ୍ତୁ ଛୁଆ କିଛି ନଥିବ। ଦେଖନ୍ତୁ, ଆମେ ଗୋଟେ ହେତୁ ପାଇଲା ଦିନଠୁ ଆମେ ଦେଖିଲେଣି ଏଇଟା କଣ୍ଟା ତ, ହେ ଗୋଡ଼ କଣ୍ଟାରେ ଗୋଡ଼ ପଡ଼ିଲେ ଗୋଡ଼ ଖଣ୍ଡିଆ ହେଇଯିବ, କଣ୍ଟା ଗଳିଯିବ। ପ୍ରାୟ ଲୋକଙ୍କୁ ହାର୍ଟ ଚୋକରେ ମରିଯାଆନ୍ତି। କାହିଁକି? ଏଇ ଡର ଥାଏ। ଗୋଟେ ଆକ୍ସିଡେଣ୍ଟ ହେଉଛି ତ ହେ ମରିଗଲେ ମୋର ଗଲା ଡଉ। ତେଣୁ ସେ ଗୋଟେ ଅଜ୍ଞାନ ପିଲା। ଅଜ୍ଞାନ ପିଲାମାନେ ସେ ଏଇ ବିଷୟରେ କିଛି ବି ଜାଣିନାହାନ୍ତି, ନା ଭଲ ନା ମନ୍ଦ ନା କ'ଣ, ସେ କିଛି ବି ଜାଣିନାହାନ୍ତି। ଗଲା ସେ ପିଲା ତା ଜୀବନରେ ପାଠ ପଢ଼ିବ, ଦୁଇ ଅକ୍ଷର ପାଠ ପଢ଼ିବ, ଫାଷ୍ଟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସ୍ ପାଠ ପଢ଼ିବ। ଅଷ୍ଟମ, ସପ୍ତମ, ଅଷ୍ଟମ କ୍ଲାସ୍ରୁ ତା'ର ହେତୁ ଜ୍ଞାନ ପାଇବ ଯେ ମୋ ଇଏ ମୋ ମା, ଇଏ ମୋ ବାପା, ଇଏ ମୋ ସମ୍ପର୍କୀୟ, ଇଏ ମୋ ପରିବାର, ଇଏ ମୋ ଆତ୍ମୀୟ, ଇଏ ମୋ ସାଙ୍ଗସାଥି, ଇଏ ମୋ ଭଉଣୀ, ଇଏ ମୋ ଭାଇ। 5 ବର୍ଷ କିଛି ତ ପିଲା ଜାଣିବନି। 7 ବର୍ଷ ହେଲା ପରେ ପିଲା ଟିକେ ଅଧିକ କିଛି ଜିନିଷ ଜାଣିପାରନ୍ତି। ତ ବର୍ଷ ହେଲା ପରେ ବି ପିଲା ଜାଣିପାରନ୍ତି ଯେ ଇଏ ମୋ ମା ବୋଲି, ଇଏ ମୋତେ କ୍ଷୀର ଦେଉଛି ବୋଲି, ଇଏ ମୋ ବାପା ବୋଲି ମୋତେ ଆଉଁସି ଦେଉଛି ବୋଲି ଗୋଟେ ପିଲା ବି ଜାଣିଛି। କିନ୍ତୁ ଗୋଟେ ହେତୁ ଜ୍ଞାନ ଯେଉଁ ପିଲାଟେ ଥାଏ, କେଉଁଟା ଭଲ କେଉଁଟା ମନ୍ଦ, କେଉଁ ଲୋକକୁ ଆମେ କେଉଁ ଭଳିଆ ବ୍ୟବହାର କରିବା, କାହାକୁ ଦେଖିଲେ ନମସ୍କାର କରିବା, କାହାକୁ ଦେଖିଲେ ଆମେ ଆଜ୍ଞା କହିବା, କାହାକୁ ଦେଖିଲେ ଆପଣ କହିବା। ତେଣୁ ସେଠି ତ ହେତୁ ଜ୍ଞାନ ପାଏ। ତା ଜୀବନରେ ଯାହା ଥିବ ଉପରବାଲାଙ୍କ ହାତରେ କଥା। ଦିନ ଦିନ ବଡ଼ ହେବ, ବଡ଼ ହେଲେ ପିଲା ପାଠ ପଢ଼ିବେ, ଖେଳିବେ, ବୁଲିବେ, ଚାଲିବେ, ସବୁକିଛି କରିବେ। ଯେତେବେଳେ ସେ ଦୁନିଆକୁ ନିଜ ଷ୍ଟ୍ରଗଲ୍ ଲାଇଫ୍କୁ ଆସି ପହଞ୍ଚିବ, ଛୋଟରୁ ବଡ଼ ହେବ। ଛୋଟ କଥା ତ ମୁଁ କହିପାରିବିନି, କାହିଁକି ମୁଁ ବି ଛୋଟ ଥିଲି। ମୋ ଛୋଟ ବିଷୟରେ ମୋ ବାପା ମା ମୋତେ ଭଲ କହିପାରିବେ, କାହିଁକି ଛୋଟ ବୟସର ଅନୁଭୂତି ମୁଁ ଏତେ କହିପାରିବିନି, କାରଣ ଏ ଜିନିଷଟା ମୁଁ ଦୁଷ୍ଟ ଥିଲି, ମୁଁ କ'ଣ ଥିଲି, ମୋ ବାପା ମା କହିପାରିବେ, ମୁଁ କହିପାରିବିନି ନା। ଯେତେବେଳେ ଗୋଟେ ପୁଅ ହେତୁଜ୍ଞାନ ପାଇବ, ବୟସ ହେଇ ଚାଲିବ, ତାକୁ ବଡ଼ ହେଇ ଚାଲିବ, ପାଠ ପଢ଼ିବ, ସେଇଦିନ ତା'ର ଜଞ୍ଜାଳ ଭାର ବଢ଼ି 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 ଚାଲିବ। ସେ ପୁଅ ଭାବିଥାଉ ମୋ ଜୀବନରେ ମୁଁ ଲଭ୍ ମ୍ୟାରେଜ୍ କରିବି ନା ମୁଁ ଆରେଞ୍ଜ ମ୍ୟାରେଜ୍ କରିବି, ମୁଁ ଭଲ ବାଟରେ ଯିବି ନା ମୁଁ ଖରାପ ବାଟରେ ଯିବି, ମୁଁ ମଦ ପିଇବି ନା ମୁଁ ଗଞ୍ଜେଇ ଟାଣିବି, ମୁଁ ଦୁନିଆ ଆଗରେ ଭଲ ହେବି ନା ଦୁନିଆରେ ଖରାପ ହେବି। ସବୁ ପରିଚୟ ସୃଷ୍ଟି ହୋଇଥାଏ ଗୋଟେ ଜାଗାରୁ। ଯେ ଯେକୌଣସି କଥାରେ ଅଛି, ଯେ ଦେଶେ ଯିବ ସେ ଫଳ ଖାଇବ। ଯେଉଁ ପିଲା ଯେଉଁ ଜାଗାରେ ଜନ୍ମ ହେବ, ତା'ର ଭବିଷ୍ୟତ କ'ଣ, ତା ଆଗକୁ ଉନ୍ନତି ପଥ କ'ଣ, ବାପା ମା ନିର୍ଦ୍ଧାର କରିଥାନ୍ତି। ଯେକୌଣସି ପିଲାଙ୍କର ବାପା ମା ଜନ୍ମ ଦିଅନ୍ତି, ଭାଗ୍ୟ କର୍ମ ବାପା ମାଆଙ୍କ ହାତରେ ନଥାଏ, ଭଗବାନଙ୍କ ହାତରେ। ସେ ପିଲା ଯେତେବେଳେ ପାଠଶାଠ ପଢ଼ିକି ଟିକେ ଉପରକୁ ହୋଇ ଚାହିଁବ, ଦିନ ସେ ତା ଲୋଭ ବି ଟିକେ ବଢ଼ି ଚାଲିବ। ଲୋଭ ମାନେ ମୁଁ ଗୋଟେ ଜାଗାରେ ଅଛି, ମୁଁ ଆଗକୁ ଆଉ କିଛି ଉନ୍ନତି କରିବାକୁ ଚାହିଁବି କି ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ କି ପୋଲିସ ହେଉ କି ଯେକୌଣସି ଜିନିଷ ବି ହେଉ। ତା ଫଳରେ କିଛି ପିଲା ସକ୍ସେସ୍ ପାଆନ୍ତି, କିଛି ପିଲା ବିଫଳତା ବି ହୁଅନ୍ତି। ଏଇଟା ଭଗବାନ ହାତରେ ଥାଏ। ବାପା ମାଆଙ୍କର କର୍ମ ଅନୁସାରେ ପୁଅ, ପୁଅର କର୍ମରେ ଯାହା ଥିବ ପୁଅ ଭୋଗିବ। ବାପା ମା ଏଠି ଯାହା ବି କରିଥିବେ, ବାପା ମା ଯଦି ଭଲ କରିଥିବେ, ପୁଅ ଜୀବନ ସୁଖମୟ ହେବ। ବାପା ମା ଯଦି ଅନ୍ୟ ଲୋକ ଘର ଭାଙ୍ଗିଥିବେ, ପୁଅ ଘର କି ଭାଙ୍ଗିଦେବ। ବାପା ମା ଯଦି ଅନ୍ୟ କାହାର ଭଲ ଚାହିଁଥିବେ, ତ ପୁଅ ଜୀବନ ଉନ୍ନତି ଚାଲିବ। ତେଣୁ ମୁଖ୍ୟ କଥା ରହିଲା ଯେ ଗୋଟେ ପୁଅ ପିଲାର ଗୋଟେ ଷ୍ଟ୍ରଗଲ୍ ଲାଇଫ୍ଟା କ'ଣ, ଗୋଟେ ପିଲା ଦୁନିଆକୁ ଆସିବ, ତା ଷ୍ଟ୍ରଗଲ୍ ଲାଇଫ୍ଟା କ'ଣ ଥାଏ। ସମସ୍ତେ ଜୀବନରେ ଆଜ୍ଞା ସବୁକିଛି ଇଚ୍ଛା ଅଛି ଆଜ୍ଞା, ଭଲ ମୋବାଇଲ ଖଣ୍ଡେ କିଣିବି, ଭଲ ଘର ଖଣ୍ଡେ କରିବି, ଭଲ ଗାଡ଼ି ଖଣ୍ଡେ କିଣିବି, 2 ପଇସା ସେଭିଂ କରିବି, ଭଲ ସୁନ୍ଦର ଝିଅଟାକି ବାହା ହେବି। ଏଇଟା ସବୁ ପୁଅ ପିଲାଙ୍କ ଆଶା। କୌଣସି ପୁଅ ଆପଣ ମୋତେ କୁହନ୍ତୁ, କୌଣସି ପିଲା ବି ତା ପୁଅ ପିଲା କେମିତି ଭାବିଥାଏ କି ଆମେ ଯେମିତି ଝିଅ ହେଲେ ବାହା ପଡ଼ିବି। ସମସ୍ତେ ଚାହାନ୍ତି ମୁଁ ସୁନ୍ଦରତା ଦରକାର, ମୋର ଗାଡ଼ି ଦରକାର, ମୋର ଘୋଡ଼ା ଦରକାର, ସବୁ କିଛି ତାଙ୍କ ଦରକାର। ସେତେବେଳେ ତାଙ୍କ ଲାଇଫ୍ରେ ଗୋଟେ ଷ୍ଟ୍ରଗଲ୍ ପଳେଇ ଆସେ। ଷ୍ଟ୍ରଗଲ୍ ମାନେ କ'ଣ? ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍। ଚାକିରି କରିବ, ଏ ଚାକିରି କଲା ବେଳକୁ ତା ଜୀବନରେ ଗୋଟେ ଦ୍ୱନ୍ଦ୍ୱ ପଳେଇ ଆସେ, ପାର୍ଟ ହେଇଯିବ, ପାର୍ଟ ଗୋଟେ ପାର୍ଟ ନାହିଁ ଆଜ୍ଞା, ବିଭିନ୍ନ ପ୍ରକାର ପାର୍ଟ ହେଇଯିବ।
ବାପା ମା, ଭାଇ ଭଉଣୀ, ଭାଣିଜୀ ଭଣଜା ଭିଣେଇ, ମାମୁଁ ମାଇଁ, ସମ୍ପର୍କୀୟ ବିଭିନ୍ନ ପ୍ରକାର ମଣିଷଟା ପାର୍ଟ ହେଇଯିବ। କଥାରେ ଅଛି, ଦେନି ନାରୀ ହିଲିପାରି। ଏଇଟା ହେଲା ଗୋଟେ ଝିଅ ଶବ୍ଦ ଥାଏ। ପୁଅ ପିଲାଙ୍କ ଲାଇଫ୍ରେ ଗୋଟେ ଜିନିଷ ଥାଏ, ପୁଅ ପିଲାଙ୍କ ଲାଇଫ୍ରେ ଗୋଟେ ଜିନିଷ ଥାଏ। ଯେତେ ଦିନ, ଯେଉଁ ସମୟ, ଯେତେ ବର୍ଷ ଥାଏ, ସେ ସବୁବେଳେ ବାପା ମାଆଙ୍କ ପାଖରେ ଥାଏ। ବାପା ମାଆଙ୍କୁ ଭଲ ପାଇବା, ଭାଇ ଭଉଣୀଙ୍କୁ ଭଲ ପାଇବା, ସ୍ନେହ ଆଦର ତାକୁ ବହୁତ ବହୁତ ଆପଣା ଲାଗିଥାଏ। ଯେତେବେଳେ ସିଏ ବାପା ମା' ହୁଅନ୍ତୁ କି ସେ ନିଜେ ଗୋଟେ ପିଲା ବାଛିଲା ପରେ ଦିନକୁ ଦିନ ତା ସ୍ୱଭାବ ଚେଞ୍ଜ ହେଇଯାଏ। ବାପା ମା ବାଛିଲେ ବି ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଆପଣ ଜାଣିଥିବେ, ଆପଣ ତ ଓଡ଼ିଆ ମାନେ, ମୋ ଦର୍ଶକ ଯେତିକି ଅଛନ୍ତି ସବୁ ଓଡ଼ିଆ ବି ଅଛନ୍ତି, ବାହାର ଲୋକ ନାହାନ୍ତି। କଥାରେ ଅଛି, ଯେତେବେଳେ ପୁଅ ମାଆକୁ ଆଞ୍ଜୁଳି ଚଳତି, ସେତେବେଳେ ସେ ପର ହେଇଯାଏ। କାରଣ ସେ ମାଆ ବି ନିଜେ ଭାବିନିଅ ଯେ ଆଜିଠୁ ତା ପରିବାର, ତାର ସୁଖ ଦୁଃଖ ସାଥୀ ତା ସ୍ତ୍ରୀ, ମୁଁ ନୁହଁ। ମୁଁ ଜନ୍ମ ଦେଇଛି, ତା କର୍ମ ଦେଇନି କି ତା ଭାଗ୍ୟ ଦେଇନି। ସେତେବେଳେ ସେ ପୁଅ ସେଇଠି ମା ପର କରିଦିଏ। ସେଇ ଟାଇମ୍ରେ ସେ ପୁଅର ଷ୍ଟ୍ରଗଲ୍ କ'ଣ ଥାଏ, ତା ପରିବାର କେମିତି ଥାଏ, ବାପା ମାଆଙ୍କ କଥା କେମିତି ବୁଝିବ, ପରିବାର କଥା କେମିତି ବୁଝିବ, ନିଜ ସ୍ତ୍ରୀ କେମିତି କଣ୍ଟ୍ରୋଲ କରିବ, ନିଜ ସ୍ତ୍ରୀର ନିଜ ପିଲା ଛୁଆଙ୍କୁ କେମିତି କଣ୍ଟ୍ରୋଲ କରିବ, ନିଜ ଛୁଆଙ୍କୁ କେମିତି ଭବିଷ୍ୟତ କରିବ, ନିଜ ଛୁଆଙ୍କୁ ଅନ୍ୟ ଲୋକ ଆଗରେ କେମିତି ଠିଆ କରିବ, ତାଙ୍କ ସଫଳତା ପାଖରେ ତାକୁ ପିଲା ଛୁଆଙ୍କୁ କେମିତି ସେ ଠିଆ କରିବ, ସେ ଗୋଟେ ପୁରୁଷ ବି ଚିନ୍ତା କରିପାରିଥାଏ। ବାପା ମାଆଙ୍କ କର୍ମ ବାପା ମାଆଙ୍କ ଜାଗାରେ, ବାହା ହେଇଗଲା ପରେ ପୁଅ ଅଲଗା। ତେଣୁ ଯଦି ବାପା ମା ବି ଗୋଟେ ପୁଅକୁ ବାହାର କଲେ, ସେ ବି ଜାଣିଦେଉଛନ୍ତି ମୋ ପୁଅ ଆଜିଠୁ ମୋର ନୁହେଁ। ବ୍ୟାଚଲର ଲାଇଫ୍ ଅଲଗା, ଫ୍ୟାମିଲି ଲାଇଫ୍ ଅଲଗା, ସାଙ୍ଗସାଥି ଅଲଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହୁଛି, ମୋର ଜଣେ ଆଜି ଗୋଟେ ଭାଇ ଅଛନ୍ତି, ମୋର ଗୋଟେ ଭାଇ ଅଛନ୍ତି, ଭଲ ଭାଇ, ମୁଁ ତାଙ୍କୁ ସମ୍ମାନ ଦିଏ। ମୋ ଭିଡ଼ିଓ ସେ ଦେଖିପାରୁଥିବେ, ବହୁତ ଭଲ କଥା। ତାଙ୍କ ନାଁ ପୁନୁ ଭାଇ ବୋଲି ଜଣେ ଅଛନ୍ତି। ମୁଁ ତାଙ୍କୁ ପଦେ କହିଲେ, ଦେଖନ୍ତୁ ଆପଣ ତ ଗଣେଶ ପୂଜା ଗଲା ଆଜି ଗୋଟେ ଦିନରେ, ଆପଣଙ୍କୁ ମାନଙ୍କୁ ମିଛ କହୁନି, ମୁଁ ତାଙ୍କୁ ସକାଳ ଅଫିସ୍ ଟାଇମ୍ରେ ମୁଁ ଗଲି, ଅଫିସ୍ ଟାଇମ୍ରେ କଥା ହେଲି। ମୁଁ କହିଲି, ପୁନୁ ଭାଇ, ହଉ ହଉ, ଜୀବନଟା ଭାରି ଚିଡ଼ି ଲାଗୁଛି। ସେଟା ଚିଡ଼ି ଲାଗୁଛି ମାନେ କ'ଣ ହେଇଛି କି? ମୁଁ କହିଲି, ନାଇଁ ଭାଇ, ଆଉ ଚିଡ଼ି ଲାଗୁଛି, ଆଜିକାଲି ଗଣେଶ ପୂଜା ହେଲା, ବିଶ୍ୱକର୍ମା ପୂଜା ହେଲା, ସବୁ ହେଉଛି, ସାଙ୍ଗସାଥି ଡିଜେ ନାଚୁଛନ୍ତି, ମେଲୋଡ଼ି କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ପାଖରେ ପହଞ୍ଚି ପାରୁନୁ କି ସହଯୋଗ କରିପାରୁନୁ କି ଆମେ ଟିକେ ବି ନିଜେ ଏନ୍ଜୟ ବି କରିପାରୁନୁ। ତ ଯାହା ତ ହେଉଛି ହେଉଛି, ଆମ ମନ ଦୁଃଖ ବି ନାହିଁ। ସେ ଯେତେବେଳେ ଷ୍ଟାଟସ୍ ରଖିଦେଉଛନ୍ତି ଫେସବୁକ୍ରେ ଆଣ୍ଡ ହ୍ୱାଟ୍ସଆପ୍ରେ, ଆମ ଦେହ କ'ଣ ହେଇଯାଉଛି। ମୋତେ ପୁନୁ ପଦେ କଥା କହିଥିଲେ, ପୁରା ସନ୍ତୋଷ, ତୋ ଲାଇଫ୍ଟା ତୁ ଅତିକ୍ରମ କରି ଆସିଲୁଣି, ତୁ ଏବେ ଯେଉଁ ଲାଇଫ୍ରେ ଅଛୁ ସେଇଟା ବେଷ୍ଟ ଲାଇଫ୍ରେ ତୁ ଅଛୁ। ସେ ଏବେ ନିଆଁ ପେଣ୍ଡୁଳାରେ ଅଛନ୍ତି, ନୂଆ ପେଣ୍ଡୁଳା ଯେଉଁ ନିଆଁର ପେଣ୍ଡୁଳାରେ ଅଛନ୍ତି। ସବୁବେଳେ କିଏ ନିଆଁ ପାଣି ପକାଇ ତାକୁ ଲିଭେଇବ, ସବୁବେଳେ ସେ ଉତ୍ତର ଜଳିବ। ତେଣୁ ତୋ ଲାଇଫ୍ରେ ତୁ ହିଁ ବେଷ୍ଟ ଅଛୁ। ତୁ ଆଗରୁ ଯାହା ଥିଲୁ, ଦିନ ଚେଞ୍ଜ ହେଇ ଚାଲିଛୁ, ବାହାସାହା ହେଲୁ, ତୁ ପରିବାର ହେଲା, ନୂତନ ଚିନ୍ତା କରେ, ଆଲତୁ ଫାଲତୁରେ ସମୟ ୱେଷ୍ଟ କରେନି। ତୋ ସମୟଟି ଅତିକ୍ରମ ହେଇଯାଇଛି। ଯେତେବେଳେ ମୋତେ ପୁନୁ ଏଇ କଥାଟି କହିଲେ, ମୋତେ ଭାରି ଖୁସି ବି ଲାଗିଲା ଯେ କାରଣ ଯେ ପୁନୁ ଠିକ୍ କଥା କହିଛନ୍ତି। କାରଣ ଯେ ମଣିଷ ସବୁ ସ୍ୱପ୍ନ ମଣିଷ ସତ ହୁଏନି କି ସବୁ ସ୍ୱପ୍ନର ଆମେ ରାଜକୁମାର ହେଇପାରିବା ନାହିଁ। ଏଠି ସ୍ୱପ୍ନ ଦେଖିବାକୁ ମନା ନୁହେଁ, ଯେତେ ଯେ ସ୍ୱପ୍ନ ଦେଖୁଛି ଦେଖୁ, କିନ୍ତୁ ସେ ସ୍ୱପ୍ନଟା ବାସ୍ତବର କାରଣ ନ କେବେ ବି ହେବ ନାହିଁ। ସ୍ୱପ୍ନଟା ହିଁ ଲାଇଫ୍ରେ ସ୍ୱପ୍ନ ହିଁ ରହିଯିବ। ପୁରୁଷ ପିଲା ଏଇଠି ବହୁତ ଜିନିଷ ଚିନ୍ତା କରନ୍ତି। ଗୋଟେ ପୁରୁଷ ଜୀବନରେ ବହୁତ କିଛି ଚିନ୍ତା କରେ, ଲୋଭ ମାୟା ମୋହ ଜୀବନଠୁ ଧରିକି ସବୁ କିଛି ଚିନ୍ତା ଥାଏ। ସବୁବେଳେ ବି ଚାହେଁ ମୋ ବାପା ମା ଭଲରେ ରୁହନ୍ତୁ, ମୋ ପିଲା ଛୁଆ ଭଲରେ ରୁହନ୍ତୁ, ମୋ ସ୍ତ୍ରୀ ଭଲରେ ରୁହ। ତେଣୁ ଏଇ ଗୋଟେ ପୁରୁଷର ଗୋଟେ ଅଂଶ। ତେଣୁ ମୁଁ ଆପଣମାନଙ୍କୁ ବେଶୀ କିଛି କହୁନାହିଁ। ଯଦି ଆପଣମାନଙ୍କୁ ଏ ଛୋଟିଆ ଜିନିଷ ଆପଣମାନେ ଭଲ ଲାଗିଥିବ, ମୁଁ ନିହାତି ଭାବରେ ପାର୍ଟ 2 କରିବି ନାହିଁ ବୋଲି ମୁଁ କହିବିନି ନାହିଁ ଆପଣଙ୍କୁ। ଆପଣମାନେ ନିହାତି କମେଣ୍ଟ କରିବେ, ମୁଁ ନିହାତି ପାର୍ଟ 2 କରିବି। କିନ୍ତୁ ପାର୍ଟ 2ଟା ଦେଖନ୍ତୁ, ପାର୍ଟ 1ଟା ଟିକେ ସିମ୍ପଲ୍ ହେଇଗଲା, କିନ୍ତୁ ପାର୍ଟ 2ଟା ପୁରା ଟିକେ ଅଲଗା ଟାଇପ୍ର ହେବ। ଅଲଗା ଟାଇପ୍ ମାନେ ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଲଭ୍ ଲାଇଫ୍, ଜୀବନ ଆଣ୍ଡ ପରିବାର, ତାକୁ ନେଇକି ଆମର ପୁରା ୟୁନିକ୍ ଟାଇପ୍ର ଗୋଟେ କରିବୁ। ଯଦି ଆପଣଙ୍କୁ ମାନେ ଭଲ ଲାଗିବ, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିହାତି କମେଣ୍ଟ କରନ୍ତୁ। ଆମେ ନିହାତି ଭାବରେ ସେକେଣ୍ଡ ପାର୍ଟ କରିବୁ। ସେକେଣ୍ଡ ପାର୍ଟରେ ଆପଣମାନେ କିଛି ଜିନିଷ ଜାଣିବେ, କିଛି ଜିନିଷ ଶିଖିବେ, ଆଉ ଜୀବନରେ ଏଇ ଜିନିଷରେ କିଛି ଲଗେଇବେ। ଲଗେଇଲେ ଆପଣଙ୍କ ଜୀବନଟା ସାର୍ଥକ ହେଇଯିବ। ତେଣୁ ମୁଁ ନିହାତି ଚେଷ୍ଟା କରିବି, ଆପଣମାନଙ୍କ ଭଲ ପାଇବା ରହିବ ଯଦି ମୁଁ ନିହାତି ଭାବରେ ପାର୍ଟ ବି କରିବି। ପାର୍ଟ 2ଟା ପୁରା ୟୁନିକ୍ ରହିବ। ଏ କଳି ଯୁଗରେ ଯାହା ଚାଲିଛି, ପୁଅ ଝିଅ ସଂସାର, ବାପା ମା ଭାଇ ଭଉଣୀ ଅଙ୍କଲଠୁ ଧରି ମା ମାଉସୀ ସମସ୍ତେ ଏଇ ଦୁନିଆଟା କ'ଣ, ଏଠି ଭବିଷ୍ୟତ କ'ଣ, କେତେ ଗର୍ବ, କେତେ ଅହଙ୍କାର, କେତେ ମଣିଷ ଲୋଭ, କେତେ ମାୟା, କେତେ ସବୁ କିଛି ଗୋଟେ କଣ୍ଟେଣ୍ଟ ହେବ। ଏ କଣ୍ଟେଣ୍ଟଟା ଆପଣଙ୍କୁ ପୁରା ଗୋଟେ ୟୁନିକ୍, ଏଇଭଳିଆ କଣ୍ଟେଣ୍ଟ କିଏ ପକାଇ ନଥିବେ, କୌଣସି ୟୁଟ୍ୟୁବରେ ପକାଇ ନଥିବେ। ମୁଁ ନିହାତି ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁଁ ସେକେଣ୍ଡ ଟାଇମ୍ ଗୋଟେ ପାର୍ଟ 2 କରିବି। ଯେ ଆପଣମାନଙ୍କର ଭଲ ପାଇବା ଭିଡ଼ିଓ ରହିଲା, ମୁଁ ସେକେଣ୍ଡ ଟାଇମ୍ ଏଇଥର ଗୋଟେ ବଢ଼ିଆ ପାର୍ଟ 2 କରିବି। ପୁରୁଷ ପୁଅର ଜୀବନଶୈଳୀ, ପୁରୁଷ ପୁଅର ଜୀବନଶୈଳୀ କଣ୍ଟେଣ୍ଟ ରହିବ ପାର୍ଟ 2। ଆପଣମାନଙ୍କୁ ଭଲ ଲାଗିଲା ତ ପାର୍ଟ 2 କରିବି, ନହେଲେ ଟୋଟାଲି କଣ୍ଟେଣ୍ଟ ହଟେଇ ଦେଇକି ମୁଁ ଆଉ ଗୋଟେ କଣ୍ଟେଣ୍ଟ କରିବି। ରହିଲେ ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ ନିହାତି ଲାଇକ୍ ଆଣ୍ଡ ସେୟାର କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ଭଲ ପାଇବା ଥାଉ। ଜୟ ଜଗନ୍ନାଥ। ରହିଲେ, ନମସ୍କାର।